ମନରେଗା ଯୋଜନାରେ ମହାଦୁର୍ନୀତି, ପରିଶ୍ରମର ମିଳୁନି ପାରିଶ୍ରମିକ। କାମ କରିବାର ଏକ ମାସ ପରେ ବି ଶ୍ରମିକଙ୍କୁ ମିଳିନି ଟଙ୍କା। କାହିଁକି ମିଳୁନି ଶ୍ରମିକଙ୍କୁ ଟଙ୍କା? କୁଆଡ଼େ ଗଲା ଶ୍ରମିକଙ୍କ ପାରିଶ୍ରମିକ? ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ।
ମାଟ୍ ବୁହା କାମର ଆଜ୍ଞା, ଆମେ ଏଇଟା ରେଙ୍ଗାଲି NRGSର। ଏଇଟା ଆମର ପଇସା ପତର ନେଇ ପଡ଼ବା ଲାଗି ଆମେ ଏଇନେକେ ଏଇଟା ଆଇଛୁ ଆଜ୍ଞା। ଏଇଟା ବିଡ଼ିଓ ଆଜ୍ଞା ଲଗେ ଏଇଟା ଭେଟବାକେ ଆସିଥିଲୁ। ବିଡ଼ିଓ ସାର୍ ଏଇଟା ଆମକେ କେତେ ଦିନ ଟାଇମ୍ ଦେଇଛନ୍, ତାପରେ ନେଇ ହେଲେ ସେଥିର୍ନୁ ଏଇଟା ବିଡ଼ିଓ ଦେଇ ହେମି ବୋଲିକରି ବିଡ଼ିଓ ସାର୍ କହିକରି ତାଙ୍କର ପାଖେ ସେ CPO ପାଖେ ଏଇଟା ଜବ୍ ଭେଟ ବୋଲିକରି ସେମାନଙ୍କ ପାଖେ ଯିବା ଲାଗି କହିଛନ୍। ପଇସା ବି ଏନ୍ତା ହଉଥିଲା ନ ସାର୍, ଆଗର ପଇସା ବି ପୁରା ହେନ୍ତି କେତେ ପଇସା ମିଲୁଥିଲା, ଆର୍ ତାରପରେ ପଛର ପଇସା ପୁରା ବିଲକୁଲ ନେଇନ। ଏଇଟା 2019ରୁ ପୁରା ପଇସା ଅଛେ ସାର୍। ସେଥିର୍ ପଇସା କେନାଡ଼େ ଯାଉଛେ? ତାଙ୍କର ସେ ଲେବର ମାନେ ଯେତେ କାମ କଲା ପଇସା ବିଲକୁଲ ପଇସା ନେଇ ମିଲବା ସାର୍ ପୁରା। ହେଟା ଆମେ ଏଇଟା କେନ୍ତା କର୍ମୁ ସାର୍? ଆମେ ଏଇଟା ଯଦି ଭୋଗ ସରମୁ, ଆମର ପୁରା ରାତିର୍ 4 ବଜାନ ଯାଇକରି ଆମେ କାମ କରୁଛୁଁ। ଦେଖୁନ୍ ସାର୍, ଯଦି ଆମେ ପଇସା ନେଇ ମିଲବା ବୋଇଲେ ଆମେ ଏଇଟା କେନ୍ତା କରିକରି ଯିମୁ ଆର୍ ଚଲମୁ ସାର୍?
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଚାଉଲସୁଖା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ଗାଁରେ ମନରେଗା ଯୋଜନାରେ କାମ କଲା ପରେ ଶ୍ରମିକଙ୍କ ମଜୁରୀ ସମସ୍ୟା ବର୍ତ୍ତମାନ ଶ୍ରମିକଙ୍କୁ ଚିନ୍ତାରେ ପକାଇଛି। ମନରେଗା ଯୋଜନାରେ କାମ କରିବାର ଏକ ମାସ ବିତି ଯାଇଥିଲେ ବି ମଜୁରୀ ପାଇପାରୁନାହାନ୍ତି ଶ୍ରମିକ, ଯାହାଫଳରେ ରେଙ୍ଗାଲି ଗାଁର ଶ୍ରମିକମାନେ ସେମାନଙ୍କ ପାଉଣା ଯୋଗାଇ ଦେବା ଦାବିରେ ତୁରେକେଲା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେପଟେ ମନରେଗା କାମର ଟଙ୍କା ଆକାଉଣ୍ଟରେ ଜମା ହୋଇନଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ନେଇ ତୁରେକେଲା ବିଡିଓ ମନୋରଞ୍ଜନ ପାଣିଗ୍ରାହୀ ପ୍ରକାଶ କରିଥିବା ବେଳେ ଆସନ୍ତା 3ରୁ 4 ଦିନ ଭିତରେ ଶ୍ରମିକମାନଙ୍କ ମଜୁରୀ ଯୋଗାଇ ଦେବା ନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରାଯାଇଛି ଓ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ସୂଚନା ଦିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଶ୍ରମିକମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ଶ୍ରମିକମାନଙ୍କୁ ତୁରେକେଲା ବିଡିଓ ମନୋରଞ୍ଜନ ପାଣିଗ୍ରାହୀ ପ୍ରତିଶ୍ରୁତି ଦେଇଥିବା ପ୍ରକାଶ କରିଛନ୍ତି।
ହଁ, ରେଙ୍ଗାଲି ଆମର ଚାଉଲସୁଖା ପଞ୍ଚାୟତର ରେଙ୍ଗାଲି ଗାଁରୁ ଆସିଥିଲେ କିଛି ଲେବର, ଯେନ୍ମାନେ MGNREGର କାମ କରିଥିଲେ। ତେଣୁ ତାଙ୍କର ଅଭିଯୋଗ ଯେ ଆମେ ପଇସା ମାସେ ହେଲା ନାଇଁ ପାଇବାର୍। ତେଣୁ ତାଙ୍କର ଯୁକ୍ତିଯୁକ୍ତ। ତେଣୁ ସରକାରଙ୍କ ଆକାଉଣ୍ଟରୁ ଆମେ ଆକାଉଣ୍ଟକୁ ପଇସା ନାଇଁ ହେବାର ଥିଲା ବର୍ତ୍ତମାନ ସୁଦ୍ଧା। ଆଉ ସେଟା ଆସିଲା ପରେ ତାଙ୍କୁ ପଇସା ଦିଆହେବ ବୋଲି ପ୍ରତିଶ୍ରୁତି ଦିଆହେଲା। ଆଉ ବର୍ତ୍ତମାନ ସେମାନଙ୍କର ଯେ ଆମେ ସାର୍ ବାହାରକେ ନାଇଁ ଗଲୁ, ଇନ ବି କାମ କରୁଥିଲୁ, ଆଉ ଏଇଟା ବି ପଇସା ନାଇଁ ମିଳିଲେ ଆମର ପିଲା ଛୁଆ କେନ୍ତା କରି କର୍ମୁ? ମୁଁ ତାଙ୍କୁ ବୁଝେଇଲି, ଦେଖ, ତୁମେ ତ 8 ଦିନ 7 ଦିନ କାମ କଲା ପରେ 8 ନମ୍ବର ଦିନ ପଡ଼ୁଥିଲା, ଏଇଟା ମାସେ ଟିକେ ଅସୁବିଧା ହେଇଛି ହେଲା। ଆଉ 4-5 ଦିନ ଭିତରେ ଆମେ ଯୋଗାଯୋଗ କରିଛୁ କଲେକ୍ଟର ସାଙ୍ଗରେ, PD ସାଙ୍ଗରେ ହେଲା। ସେମାନେ ବି ଏଟାକେ ଗୁରୁତ୍ୱର ସହ ନେଇଛନ୍ ଆଉ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଯୋଗାଯୋଗ କରିକି ନିଶ୍ଚିତ ଭାବରେ 5-7 ଦିନ ଭିତରେ ପ୍ରୋବ୍ଲେମ୍ ସଲ୍ଭ ହେବ। ଆଜି ମୁଇଁ ଗୋଟେ ଡ୍ରାଫ୍ଟ କରିକିରି ଅନୁରୋଧ କରମି କଲେକ୍ଟର।
ତେବେ ଦେଖିବାକୁ ବାକି ରହିଲା କେବେ ଶ୍ରମିକଙ୍କ ସମସ୍ୟାର ସମାଧାନ ହେଉଛି। ବଲାଙ୍ଗୀରରୁ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।